ନିଶ୍ୱାସକୁ ଭରସା କରିବା ସତରେ ଭାରି କଷ୍ଟ ହୋଇପଡ଼ିଲାଣି। କାରଣ ମୃତ୍ୟୁ କେବେ କେମିତି କେଉଁ ରୂପରେ ଆସି ପହଞ୍ଚି ଯାଉଛି, ତାହା କହିବା ମୁସ୍କିଲ। ଖୁସିରେ ହସୁଥିବା ମଣିଷଟିଏ ହଠାତ୍ ଦୁନିଆ ଛାଡ଼ିଦେବ ଯଦି, ସମୟକୁ କିଏ ବା ବିଶ୍ୱାସ କରିବ? ଏହିପରି ଏକ ରୋମ ଟାଙ୍କୁରା ଘଟଣା ଘଟିଯାଇଛି ଯଶୀପୁର ନିକଟରେ। ଆଜି ସକାଳୁ ସକାଳୁ 49 ନମ୍ବର ଜାତୀୟ ରାଜପଥର ଯଶୀପୁର ନିକଟ ଗହିରା ଟର୍ଣ୍ଣିଂ ନିକଟରେ ଏକ ଅଙ୍ଗୁର ବୋଝେଇ 16 ଚକିଆ ଟ୍ରକ୍ ଓଲଟି ପଡ଼ିବାରୁ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ତା ସହିତ ଟ୍ରକ୍ଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଅଙ୍ଗୁର ଟ୍ରକ୍ଟି ଓଲଟି ଯିବା ଫଳରେ ଅଙ୍ଗୁର ନେବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ ଯଶୀପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି ପ୍ରଥମେ ଯଶୀପୁର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ସେମାନଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତା ସହିତ କେମିତି ଏବଂ କେଉଁ କାରଣ ପାଇଁ ଟ୍ରକ୍ଟି ଓଲଟି ପଡ଼ିଲା, ତାକୁ ନେଇ ପୋଲିସ ତଦନ୍ତ କରୁଛି।
ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ।